ଶୁଣିଲାନି ବ୍ରିଟେନ, ଭାରତ ଦେଲା କଡ଼ା ଜବାବ। ଭାରତର କରୋନା ଟିକାକୁ ୟୁକେ ସ୍ୱୀକୃତି ପ୍ରଦାନ କରୁନଥିବାରୁ ଭାରତ ଦେଇଛି କଡ଼ା ଜବାବ। ୟୁକେ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ୟୁକେରୁ ଆସୁଥିବା ସମସ୍ତଙ୍କ ପାଇଁ 10 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛି ଭାରତ। ଭାରତର କୋଭିଡ ସାର୍ଟିଫିକେଟକୁ ୟୁକେ ମାନୁନଥିବାରୁ ଏଭଳି ପଦକ୍ଷେପ ନେଇଛି ଭାରତ। 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରି ୟୁକେକୁ ପାଲଟା ଜବାବ ଦେଇଛି ଭାରତ। ଆସନ୍ତା 4ରୁ ନିୟମ ଲାଗୁ କରିବା ନେଇ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି କି ଅକ୍ଟୋବର 4ରୁ ଭାରତ ଆସୁଥିବା ବ୍ରିଟେନ ନାଗରିକଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେମାନେ ଟିକା ନେଇଥିଲେ ମଧ୍ୟ ନିୟମର କୌଣସି ପରିବର୍ତ୍ତନ ହେବ ନାହିଁ। ଯାତ୍ରାର 72 ଘଣ୍ଟା ପୂର୍ବରୁ ଭାରତର ଏୟାରପୋର୍ଟରେ ପହଞ୍ଚିବା ପରେ ଆଉ ଭାରତରେ ରହିବାର ଅଷ୍ଟମ ଦିନରେ ସମସ୍ତେ ଆରଟିପିସିଆର ଟେଷ୍ଟ କରିବାକୁ ବାଧ୍ୟ। ଏହାର ଅର୍ଥ ଜଣେ ବ୍ରିଟେନ ନାଗରିକଙ୍କୁ ତିନିଥର ଆରଟିପିସିଆର ଟେଷ୍ଟ କରିବାକୁ ପଡ଼ିବ। ଆଉ ସେହିପରି ବ୍ରିଟେନ ନାଗରିକମାନେ ଭାରତକୁ ଆସିବା ପରେ ନିଜ ଘରେ କିମ୍ବା ନିଜ ଠିକଣାରେ 10 ଦିନ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ ବୋଲି କେନ୍ଦ୍ର ସରକାର ସଫା ସଫା ଶୁଣାଇ ଦେଇଛନ୍ତି। ଟିକାର ଡବଲ ଡୋଜ୍ ନେଇଥିବା ଆମେରିକା, ଇସ୍ରାଏଲ ଓ ଅଷ୍ଟ୍ରେଲିଆ ଭଳି ଦେଶର ଲୋକମାନେ ବ୍ରିଟେନ ଗଲେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି ବୋଲି ୟୁକେର ସରକାର କହିଛନ୍ତି। କିନ୍ତୁ ଅକ୍ଟୋବର 4ରୁ ଏହି ନିୟମ ଲାଗୁ ହେବ। ତେଣୁ ଭାରତ ପାଇଁ ବ୍ରିଟେନ ସରକାର ଅଲଗା ନିୟମ ପ୍ରଣୟନ କରିଛନ୍ତି। ଭାରତରେ ବ୍ୟବହାର ହେଉଥିବା କୋଭିସିଲ୍ଡ ଟିକାକୁ ବ୍ରିଟେନ ଅନୁମୋଦନ ଦେଇଛି। ହେଲେ ଏହାର ଡବଲ ଡୋଜ୍ ନେଇ ଯଦି କେହି ଭାରତୀୟ ବ୍ରିଟେନ ଯାଆନ୍ତି, ତାହେଲେ ବି ସେମାନଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ସେଠାର ସରକାର କହିଛନ୍ତି। ଏହାର କଡ଼ା ଜବାବ ଦେଇଛି ଭାରତ।